ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରଗତି ଆପଣମାନଙ୍କୁ welcome କରୁଛି ସିନେ ଗସିପ୍କୁ। ଫ୍ରେଣ୍ଡସ୍, ଅଲିଉଡ଼ ହଉ କିମ୍ବା ବଲିଉଡ଼, ହଲିଉଡ଼ ହଉ କିମ୍ବା ଟଲିଉଡ଼, ଏବେ ସବୁ ବିଷୟରେ ଚର୍ଚ୍ଚା ହେବ କେବଳ ସିନେ ଗସିପ୍ରେ। ଠିକ୍ ଶୁଣିଛନ୍ତି ଫ୍ରେଣ୍ଡସ୍, ମୁଁ କହିବି ଆପଣମାନଙ୍କୁ ସିନେ ଦୁନିଆର ହାଲଚାଲ। ତାହେଲେ ଆଉ ଡେରି କ'ଣ ପାଇଁ, ଆସନ୍ତୁ ଆରମ୍ଭ କରିବା ଆଜିର ସିନେ ଗସିପ୍।
ସୈଫଅଲ୍ଲୀ ଖାନଙ୍କ ପାଇଁ ଟେନସନରେ ମା ଶର୍ମିଲା। ପତ୍ନୀଙ୍କ ଦ୍ୱିତୀୟ ପ୍ରେଗନେନ୍ସି ପାଇଁ ଶୋ ବନ୍ଦ କରିବେ କପିଲ। 300 କୋଟିରେ ପ୍ରସ୍ତୁତି ହେବ ଫିଲ୍ମ ରାମାୟଣ। ସାମ୍ନାକୁ ଆସିଲା KGF 2ର ରିଲିଜ୍ ଡେଟ୍। ଟ୍ରେଣ୍ଡିଂରେ ଚାଲିଛି ପ୍ରିୟଙ୍କାଙ୍କ ଦ ହ୍ୱାଇଟ୍ ଟାଇଗର। ୱେବ୍ ସିରିଜ୍ ତାଣ୍ଡବ କୁ ନେଇ ବିବାଦ ଉଠିବା ପରେ ଏହାର ଲେଖକ, ନିର୍ଦ୍ଦେଶକ, ନିର୍ମାତା ସମେତ କଳାକାରମାନେ ବ୍ୟସ୍ତ ବିବ୍ରତ ହୋଇପଡ଼ିଛନ୍ତି। ମୁମ୍ବାଇର ସିନିୟର ଆଡଭୋକେଟ୍ ଓ ପ୍ରାଇମ୍ ଭିଡିଓର ଲ ଆଡଭାଇସର ମୁକୁଲ ପ୍ରଥମ ଥର ପାଇଁ ଏହି ମାମଲାକୁ ସାର୍ବଜନିକ ଭାବେ ନିଜ ମତ ଦେଇଛନ୍ତି। ସେପଟେ ନିଜ ପୁଅ ସୈଫ ଅଲି ଖାନଙ୍କୁ ବିବାଦ ଭିତରେ ପଶୁଥିବା ଦେଖି ବରିଷ୍ଠ ଅଭିନେତ୍ରୀ ମା ଶର୍ମିଲା ଟାଗୋର ଅସୁସ୍ଥ ହୋଇପଡ଼ିଛନ୍ତି। ଖାଲି ସେତିକି ନୁହଁ, ପୁଅକୁ ବି କୌଣସି ବିବାଦୀୟ ମନ୍ତବ୍ୟ ନ ଦେବା ପାଇଁ ପରାମର୍ଶ ଦେଇଛନ୍ତି ଏବଂ ଆଗକୁ କୌଣସି ପ୍ରୋଜେକ୍ଟକୁ ସାଇନ୍ କରିବା ପୂର୍ବରୁ ତାଙ୍କ ସହ ଆଲୋଚନା କରିବା ପାଇଁ କହିଛନ୍ତି। ଗତ କିଛି ଦିନ ତଳେ କପିଲ ଶର୍ମା ନିଜ ଶୋ ବନ୍ଦ କରିବା ନ୍ୟୁଜ୍ ଦେଇ ଫ୍ୟାନ୍ସକୁ ବଡ଼ ଝଟକା ଦେଇଥିଲେ। ହେଲେ ଏବେ କପିଲ ଏହାର କାରଣ ନିଜେ ନିଜ ଫ୍ୟାନ୍ସମାନଙ୍କୁ ଜଣାଇଛନ୍ତି। କପିଲ କହିଛନ୍ତି କି ସେ ନିଜ ପତ୍ନୀଙ୍କ ଦ୍ୱିତୀୟ ପ୍ରେଗନେନ୍ସି ଯୋଗୁଁ ଏମିତି ନିଷ୍ପତ୍ତି ନେଇଛନ୍ତି। ଏ ବିଷୟରେ କପିଲ ଟ୍ୱିଟରରେ ନିଜ ଫ୍ୟାନ୍ସକୁ #AskKapilSeason ଜରିଆରେ ନିଜ ମନ କଥା କହିଛନ୍ତି, ଯେଉଁଠି ଜଣେ ୟୁଜର ଶୋ ବନ୍ଦ କରିବାର କାରଣ ପଚାରିଥିଲେ ଏବଂ ଉତ୍ତରରେ କପିଲ ଲେଖିଥିଲେ, "ମୋତେ ମୋ ଦ୍ୱିତୀୟ ସନ୍ତାନକୁ ସ୍ୱାଗତ କରିବାର ଅଛି ଏବଂ ପତ୍ନୀଙ୍କ ସହ ସମୟ ବିତାଇବାର ଅଛି।" ଏବେ ଏହି ଟ୍ୱିଟ୍ ସାମ୍ନାକୁ ଆସିଲା ପରେ ଲଗାତାର କପିଲ ଶର୍ମାଙ୍କୁ ଅଭିନନ୍ଦନ ମିଳୁଛି। ପୌରାଣିକ ରାମାୟଣ ଚଳଚ୍ଚିତ୍ରର ରୂପ ନେବାକୁ ଯାଉଛି। ପୂର୍ବରୁ ଅନେକ ଥର ପରଦାକୁ ଆସିଥିବା ରାମାୟଣ ଚଳଚ୍ଚିତ୍ର ଏବେ ଭିନ୍ନ ସ୍ୱାଦରେ ଆସିବାକୁ ଯାଉଛି। ଚଳଚ୍ଚିତ୍ର ନିର୍ମାତା ମଧୁ ମାଣ୍ଟେନ ଏହାକୁ 3Dରେ ତିଆରି କରୁଥିବା ବେଳେ ଏହାକୁ ବିସ୍ତାର ରୂପେ ଅଧିକା ଟଙ୍କା ବ୍ୟୟ କରି ଆଣିବାକୁ ଚାହୁଁଛନ୍ତି। ସୂଚନା ଅନୁସାରେ, ମଧୁଙ୍କ ଏହା ସ୍ୱପ୍ନର ଚଳଚ୍ଚିତ୍ର ହୋଇଥିବାରୁ ସେ ଏହି ଚଳଚ୍ଚିତ୍ରକୁ ନେଇ ଖୁବ୍ ଆଶାବାଦୀ ଅଛନ୍ତି। ଏହି ଚଳଚ୍ଚିତ୍ର ପାଇଁ ପ୍ରାୟ 300 କୋଟି ଟଙ୍କା ଖର୍ଚ୍ଚ ହେବାକୁ ଥିବା ବେଳେ ରିତିକ ରୋଶନ ଏବଂ ଦୀପିକା ପାଦୁକୋନ ମୁଖ୍ୟ ଭୂମିକାରେ ନଜର ଆସିବେ। ବହୁ ପ୍ରତିଷ୍ଠା ଚଳଚ୍ଚିତ୍ର KGFର ଦ୍ୱିତୀୟ ଭାଗ ଜୁଲାଇ 16ରେ ବଡ଼ ପରଦାକୁ ଆସିବାକୁ ଯାଉଛି। ଏନେଇ ବି ଟାଉନର ଅଭିନେତା ସଞ୍ଜୟ ଦତ୍ତ ସାମାଜିକ ଗଣମାଧ୍ୟମରେ ସୂଚନା ଦେଇଛନ୍ତି। ସେ ଏ ବିଷୟରେ ସୂଚନା ଦେବା ପୂର୍ବରୁ ପ୍ରଶଂସକଙ୍କୁ ଟ୍ୱିଟ୍ କରି କହିଥିଲେ ଯେ ତାଙ୍କ ପୂର୍ବ ପ୍ରତିଶ୍ରୁତି ମୁତାବିକ ସେ KGF 2ର ରିଲିଜିଂ ଡେଟ୍ ସେୟାର କରିବେ। ଆଉ ସେ KGF 2ର ଏକ ପୋଷ୍ଟରରେ ଉଲ୍ଲେଖ କରିଛନ୍ତି ଯେ ଆସନ୍ତା ଜୁଲାଇ 16ରେ ସାରା ବିଶ୍ୱରେ KGF 2 release ହେବ। ତେବେ ରିଲିଜିଂ ଡେଟ୍ ଶୁଣିଲା ପରେ ତାଙ୍କ ଫ୍ୟାନ୍ ଖୁବ୍ ଖୁସି ବ୍ୟକ୍ତ କରିଛନ୍ତି। ଦ ଗ୍ଲୋବାଲ ଆଇକନ୍ ପ୍ରିୟଙ୍କା ଚୋପ୍ରାଙ୍କ ଫିଲ୍ମ ଦ ହ୍ୱାଇଟ୍ ଟାଇଗର ନିକଟରେ OTT platform ନେଟଫ୍ଲିକ୍ସରେ ରିଲିଜ୍ ହୋଇଛି ଏବଂ ଯେବେଠୁ ରିଲିଜ୍ ହୋଇଛି ସେବେଠୁ ଟପ୍ ଟ୍ରେଣ୍ଡିଂ ଲିଷ୍ଟରେ ଜାରି ଅଛି। ନିଜର ଏହି ଫିଲ୍ମର ସକ୍ସେସକୁ ଦେଖି ପ୍ରିୟଙ୍କା କହିଛନ୍ତି ଯେ ତାଙ୍କୁ ଇଣ୍ଡିଆନ୍ ଷ୍ଟୋରିଜ୍ ଖୁବ୍ ପସନ୍ଦ ଆସେ ଏବଂ ବିଦେଶରେ ମଧ୍ୟ ଇଣ୍ଡିଆନ୍ ଷ୍ଟୋରିଜ୍କୁ ବେଶ୍ ଭଲ ପାଇବା ଦିଆଯାଏ। ଏହି ଫିଲ୍ମରେ ଆକ୍ଟ୍ରେସ୍ ହେବା ସହ ସେ ଫିଲ୍ମର ୱାନ୍ ଅଫ୍ the producer ମଧ୍ୟ। ଫିଲ୍ମରେ ପ୍ରିୟଙ୍କାଙ୍କ ସହ ବଲିଉଡର ମୋଷ୍ଟ ଟ୍ୟାଲେଣ୍ଟେଡ୍ ଆକ୍ଟର ରାଜକୁମାର ରାଓ ମଧ୍ୟ ଦେଖାଯାଇଛନ୍ତି ଏବଂ ଏହି ଫିଲ୍ମକୁ ନିର୍ଦ୍ଦେଶନା ଦେଇଛନ୍ତି ରମିନ ଭରାନୀ।
ସୋ ଫ୍ରେଣ୍ଡସ୍, ଏବେ ତ ସମୟ ହେଇଯାଇଛି, ପୁଣି ଥରେ ଦେଖା ହେବା କିଛି ସ୍ପାଇସି ଆଣ୍ଡ କ୍ରିସ୍ପି ନ୍ୟୁଜ୍ ସହିତ। Till then, bye.
ନମସ୍କାର, ମୁଁ ଇତିଶ୍ରୀ। ସମୟ ସହ ତାଳ ଦେଇ ଆପଣଙ୍କ ସାଥିରେ ଆମେ ଅଛୁ ଡିଜିଟାଲ ପ୍ଲାଟଫର୍ମରେ। ଏମିତି ଆହୁରି ମଜାଦାର ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ଫେସବୁକ୍, ଟ୍ୱିଟରକୁ ମଧ୍ୟ ଲାଇକ୍, ଫଲୋ, ସେୟାର କରିବା ସହିତ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.sansartv.comକୁ।